ଆପଣଙ୍କ ନାଁଟା?
ନାଁଟା ହେଉଛି ମୋର ବିଶ୍ୱରଞ୍ଜନ ଦାସ।
ଆଉ ଆପଣ ବର୍ତ୍ତମାନ କେଉଁ ସୋରୁମ୍ରେ ଆମେ ଅଛୁ?
ଆମେ ଅଛନ୍ତି ବାଲାଜୀ ମୋଟର୍ସ, ପଲା ଛକ, ଖୋର୍ଦ୍ଧା।
ଏଇ ସୋରୁମ୍ରେ ଆମର କେଉଁ ଜିନିଷ ଆପଣ ସେଲ୍ କରନ୍ତି?
ଆମର କେବଳ ହେଉଛି ମହିନ୍ଦ୍ରା ଟ୍ରାକ୍ଟର୍ସ।
ମହିନ୍ଦ୍ରା ଟ୍ରାକ୍ଟର?
ଆଜ୍ଞା।
ନୂଆ ଟ୍ରାକ୍ଟର?
ହଁ, ନୂଆ ଟ୍ରାକ୍ଟର।
ଆମର କହିବା ଡିଲରସିପ୍ ନା କ'ଣ କହିଲେ?
ଡିଲର ବାଲାଜୀ ମୋଟର୍ସ।
ଇଏ ଆମର ଲୋକେସନ୍ କେଉଁଠି ଅଛି?
ଲୋକେସନଟା ଆପଣଙ୍କର ହେଉଛି, ଆମର ତ ମେନ୍ କରି ଆମର ଆଡ୍ରେସ୍ ଦିଆହେଇଛି କଲେକ୍ଟର ଅଫିସ୍ ପାଖ, ପଲା ଛକ, ଖୋର୍ଦ୍ଧା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ବର୍ତ୍ତମାନ କେତେଟା ଆପଣଙ୍କ ଷ୍ଟକ୍ ଅଛି?
ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ଅଛି, 14ଟା ଗାଡ଼ି ଷ୍ଟକ୍ ଅଛି।
ଏଠି ମହିନ୍ଦ୍ରା ଟ୍ରାକ୍ଟର କେତେ ଟଙ୍କା ଷ୍ଟାର୍ଟ ହେଉଛି?
ଷ୍ଟାର୍ଟ ହେଉଛି ଆପଣଙ୍କର 7 ଲକ୍ଷରୁ ଷ୍ଟାର୍ଟ ଅଛି।
7 ଲକ୍ଷ?
ଆଜ୍ଞା।
ସବୁ ମଡ଼େଲ ନାଁଟା ଟିକେ କହିପାରିବେ?
ମଡ଼େଲ ହେଉଛି 275 ଗୋଟିଏ, 405 ଗୋଟିଏ, 475 ଗୋଟିଏ, 575 ଗୋଟିଏ, ଆପଣଙ୍କର 585, 605 ଅର୍ଜୁନ ନୋବୋ, ତାପରେ ଏଇତ ମଡ଼େଲ ସବୁ ଆଉ।
ହାଏଷ୍ଟ କେଉଁ ଟ୍ରାକ୍ଟର ବିକ୍ରି ହେଉଛି?
ଆମର ଏଠି ହାଏଷ୍ଟ ବିକ୍ରି ହେଉଛି 575 DI ୟୁଭୋଟେକ୍ ପ୍ଲସ୍।
ଆଉ ଆମର କହିବା ଚାଷ, ଯେଉଁ ଆମ ବିଲରେ ଚାଷ ପାଇଁ, ହଳ ପାଇଁକା?
ହଳ ପରୀକ୍ଷା ପାଇଁ ହେଉଛି 575 ଆଉ 585।
575।
ଆଉ ଟ୍ରଲି କାମ ପାଇଁ ବେଶୀ ନେଉଛନ୍ତି 475।
575ର ରେଟ୍ କେତେ ଅଛି ବର୍ତ୍ତମାନ?
575ରେ ଆସିବ ଆପଣଙ୍କର ଅନରୋଡ଼ ଆସିବ 9,60,000।
ତା ଦେହରେ ଆମର କହିବା ସବସିଡ଼ି କେତେ?
ସବସିଡ଼ି ଆସୁଛି 1.5 ଲକ୍ଷ ଟଙ୍କା।
ଆଉ କେତେ ଟଙ୍କା ଡିପିରେ 575?
575 ଆସିଯିବ ଆପଣଙ୍କର ଲକ୍ଷେ 30ରୁ ମିନିମମ୍ରେ ହେଇଯିବ।
ଆଉ ମହିନ୍ଦ୍ରା ଟ୍ରାକ୍ଟର ବର୍ତ୍ତମାନ ସେଲ୍ସରେ କେତେ ଆଗରେ ଅଛି ବର୍ତ୍ତମାନ?
ବହୁତ ଆଗରେ ଅଛି।
ବହୁତ ଆଗରେ।
ଆମେ ଆର ଗତ ମାସରେ ଆମେ ବିକିଥିଲୁ, 9 ଖଣ୍ଡ ବିକିଥିଲୁ 575।
ଅଲଗା ଯେଉଁ କମ୍ପାନୀ ଅଛି ତାଠୁ କହିବା କେତେ ଭଲ ରହିବ ମହିନ୍ଦ୍ରାର ଟ୍ରାକ୍ଟର?
ଆମର ଅଛି ନା, ଆମେ ଟୋଟାଲ୍ ଆମ ଏପଟେ ଯେତିକି ସବୁ ଅଛନ୍ତି ଖୋର୍ଦ୍ଧାରେ, ଆମେ ନମ୍ବର ୱାନ୍ରେ ଅଛୁ।
ନମ୍ବର ୱାନ୍?
ଆଜ୍ଞା।
ଆଉ ଆମର 585ଟା କେତେ ଆସିବ ରେଟ୍?
585ଟା ଆସିବ 10,60,000।
ସିଏ କେତେ ଟଙ୍କା ଡିପିରେ ହେବ?
ଡିପି ମିନିମମ୍ ଦେଢ଼।
ତା ଦେହରେ ଆମ କହିବା ଟ୍ରାକ୍ଟର ଦେହରେ ଆଉ କେଉଁ କେଉଁ ଜିନିଷ ଲୋକମାନଙ୍କୁ ଦେଉଛନ୍ତି?
ଆମେ ରୋଟାଭେଟର ଦେଉଛୁ, ଟିଲର ଦେଉଛୁ, ବ୍ୟାକୁ ଲୋଡ଼ର ଦେଉଛୁ, ଟ୍ରଲି ଦେଉଛୁ, ଏଇ ଜିନିଷ ସବୁ।
ଆଉ ଫାଇନାନ୍ସର ସୁବିଧା କେତେ ଦିନ ଭିତରେ ହେଇପାରିବ?
ଫାଇନାନ୍ସ ଆମ ପାଖରେ ଅଛନ୍ତି, 5ରୁ 6 ଫାଇନାନ୍ସ ଅଛନ୍ତି ଆମ ପାଖରେ।
କେତେ ଦିନ ଭିତରେ ଫାଇନାନ୍ସ ହେବ?
ଫାଇନାନ୍ସ ଗୋଟେ ଦିନ, 2 ଦିନ ଲାଗୁଛି, ମିନିମମ୍ 2 ଦିନ।
ଆଉ ଆମର କହିବା ତଥାପି ଏକ୍ସଚେଞ୍ଜ ଫ୍ୟାସିଲିଟି?
ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି।
ଏକ୍ସଚେଞ୍ଜ ଅଛି।
ହଁ।
ଆଉ ଆମର କହିବା ଟ୍ରାକ୍ଟର ଯେଉଁ ଦିନ ଯାଉଛି, ଡେଲିଭରିରେ ଆପଣଙ୍କର କେତେ ସମୟ ଲାଗୁଛି ଯଦି ଜଣେ କ୍ୟାସ୍ରେ ନେଉଛି?
ଗାଡ଼ି କ୍ୟାସ୍ ନେଲେ ଆମେ ଘଣ୍ଟାରୁ 2 ଘଣ୍ଟା ଭିତରେ ଡେଲିଭରି ଦେଇଦେଉଛୁ।
ଗୋଟେ 2 ଘଣ୍ଟା। ଏଇ ଯେଉଁ ଟ୍ରାକ୍ଟର ସବୁ ଆସୁଛି, ମହିନ୍ଦ୍ରା ଟ୍ରାକ୍ଟର ୱାରେଣ୍ଟି କେତେ ବର୍ଷ ରହୁଛି?
ୱାରେଣ୍ଟି ରହୁଛି ଆପଣଙ୍କର 6 ଇୟର୍ସ ରହୁଛି।
6 ଇୟର୍ସ। ୱାରେଣ୍ଟି ଭିତରେ କ'ଣ କ'ଣ କଭର ହେଉଛି?
ୱାରେଣ୍ଟି ଭିତରେ ହେଉଛି ଆପଣଙ୍କର ଇଞ୍ଜିନ୍ ଆଉ ଟାୟାର, ବ୍ୟାଟେରୀ, ଏଇ ଜିନିଷ।
ଆଉ ଆମର କହିବା ଟ୍ରାକ୍ଟର ବର୍ତ୍ତମାନ ହାଏଷ୍ଟ ପାୱାରଫୁଲ୍ ଟ୍ରାକ୍ଟର କେତେ ଟଙ୍କା ପଡ଼ିବ?
ପାୱାରଫୁଲ୍ ଟ୍ରାକ୍ଟର ଆସିଯିବ 14 ଲକ୍ଷ ଟଙ୍କା ଆସିଯିବ।
କେତେ ପାୱାର ବାଲା?
ସିଏ ଆସିଯିବ 60 ଏଚ୍ପିର ଗାଡ଼ି।
ସିଏ ଆମର ହଳ କାମରେ?
ନା, ହଳ ଲୋଡ଼ର ଲାଗିପାରିବ, ଆପଣଙ୍କ ବ୍ୟାକୁ ଲୋଡ଼ର ଲାଗିପାରିବ।
ଆମର ଯେଉଁଟା କହିଲେ 575 ଅଛି ୟୁଭୋଟେକ୍ ପ୍ଲସ୍।
ଆଜ୍ଞା।
ତାର ଲିଫ୍ଟିଂ କାପାସିଟି କେତେ ଅଛି?
ତାର ଆସିବ 4 ଟନ୍ ଆସିଯିବ।
4 ଟନ୍। 585ର?
585ର ଆସିଯିବ ସେଇ 6ରୁ 6 ଟନ୍।
6 ଟନ୍ ଆସିବ। ଆଉ ଆମର କହିବା ସ୍ପେୟାର ପାର୍ଟସ୍ କେତେ କ'ଣ ଆଭେଲେବୁଲ୍ ରଖୁଛନ୍ତି?
ସ୍ପେୟାର ପାର୍ଟସ୍ ଆଭେଲେବଲ୍ ରହୁଛି।
ସର୍ଭିସ୍ କହିବା ଆପଣ ଲୋକମାନେ ନେଇକି ଆସିବେ ଗାଡ଼ି ନା ଜାଗା ଉପରେ?
ନା, ଆମେ ଫିଲ୍ଡ ଯାଇ କରିକି ଆସୁଛୁ, ଡୋର୍ ସର୍ଭିସିଂ ଆମର।
ଡୋର୍ ସର୍ଭିସ୍ ରହୁଛି। ଆଉ ଗାଡ଼ିରେ ଆମର କହିବା ବର୍ତ୍ତମାନ କହିବା ଗୋଟେ ଏଇ ଯେଉଁ ମହିନ୍ଦ୍ରା ଟ୍ରାକ୍ଟର କେତେ ଦିନ ଲାଷ୍ଟିଂ କରିବ ବିନା ମେଜର ଖର୍ଚ୍ଚରେ, ଇଞ୍ଜିନ୍ର ମେଜର ଖର୍ଚ୍ଚ?
ଆମେ ତ ସାର୍ ଆଜିକି 29 ବର୍ଷ 30 ବାଲା ଦେଖି ଆସୁଛୁ, ମହିନ୍ଦ୍ରା ଟ୍ରାକ୍ଟର ଅଛି ସେଇଭଳି।
ଚାଲୁଛି।
ହଁ, ଆମ ପାଖରେ ବି ଗୋଟେ ବର୍ତ୍ତମାନ ଷ୍ଟକ୍ ଅଛି 22-23 ବର୍ଷର ଗାଡ଼ି, ଆମେ ଏକ୍ସଚେଞ୍ଜ କରି ରଖିଛୁ 22-23 ବର୍ଷର ଗାଡ଼ି।
ଖୋଲା ହେଇନି?
ଇଞ୍ଜିନ୍ ଖୋଲା ହେଇନି।
ଗାଡ଼ି ଚାଲୁଛି?
ହଁ।
ଆଉ ଆପଣଙ୍କର କହିବା ବର୍ତ୍ତମାନ ଯେଉଁ ମଡ଼େଲ ସବୁ ରହୁଛି, ଯଦି ଯେଉଁ ମଡ଼େଲଟା ନାହିଁ କି ଆମର ଓଜା ସିରିଜ୍ ହେଇଗଲା, ଯେଉଁ ମଡ଼େଲ ନାହିଁ ସେ ମଡ଼େଲ ଯଦି ଜଣେ ଆସିକି ଖୋଜୁଛି, କେତେ ସମୟ କେତେ ଦିନ ଭିତରେ ତାକୁ ମିଳିପାରିବ ସେ ମଡ଼େଲ?
3 ଘଣ୍ଟାରେ ଲାଗିଯିବ ଆମର।
3 ଘଣ୍ଟା?
ଆମର ସାର୍ ଷ୍ଟକ୍ ରହୁଛି ବ୍ରହ୍ମପୁରରେ।
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆମକୁ ଏଠି 3 ଘଣ୍ଟା ଲାଗିବ, ଆମେ 3 ଘଣ୍ଟା ଦେଇଦେବୁ ଗାଡ଼ି।
ହେଇଯିବ ସାଙ୍ଗେ ସାଙ୍ଗେ?
ଆଭେଲେବୁଲ୍ ସବୁବେଳେ।
ତଥାପି ଆପଣଙ୍କର କହିବା ଲୋକମାନେ ଯେଉଁମାନେ ନେଉଛନ୍ତି, ସବସିଡ଼ି ତାଙ୍କର ଆକାଉଣ୍ଟରେ କେତେ ଦିନ ଭିତରେ ଆସିବ ଭାଇ?
3 ଦିନ 4 ଦିନ ଲାଗିବ।
3-4 ଦିନ?
ହଁ।
ଆଉ ଅଫର୍ ଭିତରେ ଆପଣ ଯଦି କିଏ କ୍ୟାସ୍ ନେଉଛି, କିଛି ଡିସକାଉଣ୍ଟ, କ୍ୟାସ୍ ଡିସକାଉଣ୍ଟ ଦେଖିବା ପାଇଁ ମିଳିବ?
ହଁ, ନିଶ୍ଚିତ।
ଡିସକାଉଣ୍ଟ?
ଆଜ୍ଞା।
ଭଗବାନ ଡିସକାଉଣ୍ଟ?
ହଁ।
ଆସିକି ସୋରୁମ୍ରେ କଥା ହେବା।
ଆଜ୍ଞା ସାର୍।
ନାଇଁ କି?
ହଁ।
ଆଉ ଯେଉଁ ଲୋକମାନେ ଆସିବେ ଭାଇ, କେତେ ଭରସା ବିଶ୍ୱାସ କରିକି ଆସିପାରିବେ ମହିନ୍ଦ୍ରା ଉପରେ?
ମହିନ୍ଦ୍ରାକୁ ତ ସମସ୍ତେ ଭରସା କରୁଛନ୍ତି, ସମସ୍ତଙ୍କର ବିଶ୍ୱାସ ଅଛି। ମହିନ୍ଦ୍ରାର ଅଛନ୍ତି, ସେ ମହିନ୍ଦ୍ରା ସେବା ଦେବାରେ ବି ଫାଷ୍ଟ।
ଆଉ ମହିନ୍ଦ୍ରା ବର୍ତ୍ତମାନ କେଉଁ ଟ୍ରାକ୍ଟରଟା ତେଲ ଭଲ ଦେଖାଉଛି ବର୍ତ୍ତମାନ?
ମାଇଲେଜ ଦେଖେଇବ ଆପଣଙ୍କର 575, 475, 405, ଏଇସବୁ ମଡ଼େଲ ସବୁ।
ଇଏ ଆମର କେତେ ଖାଉଛି ତେଲ ପର ଆୱାର?
ତେଲ ଆପଣଙ୍କର ରୋଟାଭେଟର ଚାଲିବ 575, ଆପଣଙ୍କର 4.5ରୁ 5।
ଆଉ ଆମର ଗୋଟେ କଥା କହିଦିଅନ୍ତୁ, ସର୍ଭିସରେ ଲୋକଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ ତ?
ନାଇଁ, ସର୍ଭିସିଂ ସାର୍ ଆମର ହେଉଛି ଏକ ନମ୍ବର ସାର୍।
ଏକ ନମ୍ବର।
ହଁ।
ତଥାପି ଯଦି ଆମର ଗୋଟେ ଲୋକର ଭଲ ପ୍ରୋଫାଇଲ୍ ଅଛି, ସେ କେତେ ଟଙ୍କା କମ୍ ଡାଉନ୍, ଆପଣ କେତେ କମ୍ ଡାଉନ୍ ପେମେଣ୍ଟରେ ଦେଇଛନ୍ତି ଟ୍ରାକ୍ଟର?
ଆମେ 15% ମିନିମମ୍ରେ କରିଦେବୁ।
15% କରିଦେଉଛନ୍ତି।
ହଁ।
ଆଉ ଆମର କହିବା ବାଲାଜୀ ମୋଟର୍ସ ତରଫରୁ ଯେଉଁ ମହିନ୍ଦ୍ରା ଟ୍ରାକ୍ଟର ଡିଲରସିପ୍ ରହୁଛି, ଦର୍ଶକ ବନ୍ଧୁମାନଙ୍କୁ କିଛି କହିବା ପାଇଁ ଚାହିଁବେ ଆପଣଙ୍କ ସୋରୁମ୍ ତରଫରୁ?
ବାଲାଜୀ ମୋଟର୍ସରୁ ମୋର କହିବାର ଏତିକି ଅଛି ଯେ ଆମର ଯେଉଁ ପଲା ଛକରେ ଅଛି ଖୋର୍ଦ୍ଧାର, ଆମର ସର୍ଭିସିଂ ହେଉଛି ଏକ ନମ୍ବର। ତାପରେ ଆପଣ ଷ୍ଟକ୍ ବି ଆମ ପାଖରେ ଆଭେଲେବୁଲ୍ ରହୁଛି। ଆମେ ବି ଫାଇନାନ୍ସ, ଆମ ହାତରେ ବହୁତ ଫାଇନାନ୍ସ ଅଛି। ଆଉ ସବୁ ପ୍ରକାର ଆମେ ସହଯୋଗ ଦେଇପାରିବୁ।
ନମସ୍କାର।
ନମସ୍କାର।